ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ସୁସ୍ଥ ରୁହନ୍ତୁ। ଏବେ ଟାଇମ୍ ହେଲାଣି, ଘଣ୍ଟା ଦେଖି ପାରୁଥିବେ, 11:30 ପାଖାପାଖି ହେଲାଣି। ତ ମୁଁ ତ ବାହାରିଛି ଗୋଟେ ଜାଗା ଯିବା ପାଇଁ, ଆସିକି ରୋଷେଇ କରିକି ଖାଇବି। ତ କୁଆଡ଼େ ଯାଉଛି, କ'ଣ କହିବି, କୁଆଡ଼େ ଯାଉଛି ଜାଣିନି। ମୁଁ ସେଠି ଭିଡ଼ିଓ କରିପାରିବି କି ନାହିଁ, ହେଲେ ଯାଉଛି କୁଆଡ଼େ, ଆସିଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯଦି ମାନେ ଆଜି ବି ସିଲେଇ ଭିଡ଼ିଓ ଅଛି, ମୁଁ ଆସିଲେ ସିଲେଇ ଭିଡ଼ିଓଟା ମାନେ ପକେଇବି, ମାନେ ସେୟାର କରିବି ଆପଣମାନଙ୍କ ସହିତ କ'ଣ କରିଛି କ'ଣ ନାହିଁ। ସେଇଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଆଉ ଜଣେ ଭଉଣୀ ମୋତେ ରିକ୍ୱେଷ୍ଟ କରିଥିଲେ କି ସବସ୍କ୍ରାଇବର ଭଉଣୀ ବହୁତ ଥର ରିକ୍ୱେଷ୍ଟ କଲେଣି ଗୋଟେ ବ୍ଲାଉଜ୍ର କଟିଂର ଭିଡ଼ିଓ ଆଣିବା ପାଇଁ, ସେଇ ଟପିକ୍ରେ ଅଛି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ହାଏ ସାଙ୍ଗମାନେ, ଆପଣମାନେ ଏବେ କ'ଣ କରୁଛନ୍ତି? ଏବେ ଟାଇମ୍ ହେଲାଣି ଆସିକି 6:30 ପାଖାପାଖି ହେଲାଣି। ତ ଏବେ ଟାଇମ୍ ହେଲା ମୋର ଆପଣମାନଙ୍କ ସହିତ ଆସିବା ପାଇଁ, ମାନେ ଆପଣମାନଙ୍କ ପାଖକୁ ଆସିବା ପାଇଁ, ଆପଣମାନଙ୍କ ସହିତ କଥା ହେବା ପାଇଁ। ତ ଦିନସାରା ମୁଁ ଭାବିଥିଲି ଆଜି ବହୁତ ସାରା କାମ କରିବି। ସତରେ ଦିନସାରା ଭାବିଥିଲି ଆଜି ଯେହେତୁ ରୋଷେଇ ନାହିଁ, ତ ସିଲେଇ କାମ କରିବି, ଆହୁରି ବହୁତ ସାରା କାମ ଅଛି କରିବି। ଦେଖିଲା କିଛି କରିପାରିଲିନି। ଗଲି ଗ୍ରୁପ୍ରେ, ଫୋନ୍ ଆସିଲା SHG ଗ୍ରୁପ୍ରେ, ସେଠି କ'ଣ ମିଟିଂ ହେବ, କ'ଣ ତାମିଲ ଦିଆଯିବ, ତାମିଲ ନୁହେଁ ତାଲିମ, ସରି, ତାଲିମ ଦିଆଯିବ, ଟ୍ରେନିଂ ଦିଆଯିବ। ମୁଁ ସେଇଥିପାଇଁ ଇଂଲିଶ କୁହେ। ତାଲିମ ଦିଆଯିବ, ତ ସେଇଠିକି ଯିବା ପାଇଁ ତ ସେଇଠିକି ଯାଇଥିଲି। ଫେରିଲା ବେଳକୁ 4ଟା ବାଜିଲାଣି। ଆସିକି ଘର କାମ ସବୁ ପଡ଼ିଥିଲା, ସେସବୁ କଲି। କରିସାରିଲା ପରେ ମୁଁ ଭାବୁଥିଲି ଆଜିର ଭିଡ଼ିଓ ଆଣିବିନି, ସିଲେଇ ଭିଡ଼ିଓ କିଛି, ହେଲେ ମୁଁ ମାଇଣ୍ଡକୁ ଆସିଲା କି ଜଣେ ଦିଦି ମୋତେ ବହୁତ ଥର କମେଣ୍ଟ କଲେଣି କି 40 ସାଇଜ୍ର ବ୍ଲାଉଜ୍ର କଟିଂ ଭିଡ଼ିଓ ଦେବା ପାଇଁ। ତ କ'ଣ କରିବା, ସେ ଏତେ ଥର ରିକ୍ୱେଷ୍ଟ କଲେଣି ନା, ତ ସେଥିପାଇଁ ତାଙ୍କ କଥା କାଟି ହେବନି। ତ କିଛି ଭିଡ଼ିଓ ମୁଁ କରିଥିଲି, ମାନେ ସେଠିକି ଗଲା ପରେ ସେ ଯେଉଁ SHG ଗ୍ରୁପ୍ରେ କେମିତି କ'ଣ ଟ୍ରେନିଂ ଦିଆଯାଉଛି, ଖାଇବା ଖାଇବା ସବୁ କେମିତି କ'ଣ ହେଉଥିଲା, କିଛି ଭିଡ଼ିଓ କ୍ଲିପ୍ କରିଥିଲି। ବଟ୍ ଏଇ ଭିଡ଼ିଓରେ ପକାଇ ପାରିବିନି ଏଇଥିପାଇଁ କି ବହୁତ ଲଙ୍ଗ୍ ହେଇଯିବ। ନେକ୍ସଟ ଭିଡ଼ିଓ ମାନେ କାଲିକି ବି ସେଠିକି ଯିବାର ଅଛି, ଯଦି ଗଲି ତ ଭଲ କଥା। ତ ଆସିଲା ପରେ କାଲିର ଆଉ ଆଜିର ଭିଡ଼ିଓ ଯାହା କରିଛି ସବୁ ଜଏନ୍ କରିକି ଆପଣମାନଙ୍କ ସହିତ ସେୟାର କରିବି। କିନ୍ତୁ ଆଜି ମୁଁ ଦେଇପାରିବିନି ଏଇଥିପାଇଁ କି ଆଜି ମୁଁ ମାଇଣ୍ଡରେ ମୁଁ ସେଟ୍ କରିଦେଇଛି କି ଆଜିର ଭିଡ଼ିଓଟା ସେଇ ଦିଦିଙ୍କ ପାଇଁ ହେବ, ଯିଏ ଦିଦି ମୋତେ ବହୁତ ଥର କମେଣ୍ଟ କଲେଣି କି ଦିଦି, 40 ସାଇଜ୍ର ବ୍ଲାଉଜ୍ର କଟିଂ ଭିଡ଼ିଓ ପ୍ଲିଜ୍ ଆଣନ୍ତୁ, ପ୍ଲିଜ୍ ଆଣନ୍ତୁ, ପ୍ଲିଜ୍ ଆଣନ୍ତୁ। ଦେଖନ୍ତୁ, 40 ସାଇଜ୍ର ଗୋଟେ କଥା, 40 ସାଇଜ୍ର ବ୍ଲାଉଜ୍ କପଡ଼ାରେ କଟିଂ କି ଷ୍ଟିଚିଂ ଭିଡ଼ିଓ ମୁଁ ଏବେ ପାଇଁ ଦେଖିପାରିବିନି। ହେଲେ ମୁଁ କଥା ଦେଉଛି କି ୟା ପରେ ଯେବେ ବି ମୋ ପାଖକୁ ସେଇ କାମର ଅର୍ଡ଼ର ଆସିବ, ତାହେଲେ ମୁଁ ନିହାତି ଦେଖେଇବି। କିନ୍ତୁ ଆଜି ପାଇଁ ମୁଁ ପେପର୍ କଟିଂ ଦେଖେଇ ଦେଉଛି। ପେପର୍ କଟିଂ ଯାହା, ବ୍ଲାଉଜ୍ କଟିଂ ସେଇଆ। ଏଇ ପେପର୍ଟାକୁ କଟିଂ କରିସାରିଲା ପରେ ଆପଣ ନେଇକି ବ୍ଲାଉଜ୍ କପଡ଼ା ଉପରେ କିମ୍ବା ଅସ୍ତ୍ର କପଡ଼ା ଉପରେ ପକାଇ ଦେଇକି ଆରାମସେ ସିଲେଇ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ କେବଳ ଏଇ ଭିଡ଼ିଓଟା ସେଇ ଦିଦିଙ୍କ ପାଇଁ ନୁହଁ, ଯେଉଁମାନେ ବି ସିଲେଇ ଶିଖିବାକୁ ଚାହୁଁଥିବେ, ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି ସିଲେଇରେ, ଯେଉଁମାନେ ନ ଶିଖିଥିଲେ ବି, ମୁଁ ଏମିତି ଭାବରେ ଭଲସେ ବୁଝେଇବି ନା, ତ ନ ଶିଖିଥିଲେ ବି ମୋରି ମାପ ଅନୁସାରେ ଆପଣମାନେ 40 ସାଇଜ୍ର ନେଇକି ଆରାମସେ ଘରେ ବସିକି ସିଲେଇ କରିପାରିବେ। ତ ଆଜି ଆଉ ବେଶୀ କଥା କହିବାନି। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସେଇ ଗୋଟେ କଥା, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଯଦି ଭିଡ଼ିଓଟି ଶେଷରେ ଦେଖିବେ, ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ। ତ ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ଆପଣମାନଙ୍କ ଫ୍ରେଣ୍ଡ ସର୍କଲରେ କି ଆପଣମାନଙ୍କ ରିଲେଟିଭ୍ ସର୍କଲରେ, ସେମାନଙ୍କ ସହିତ ସେୟାର କରିବେ ଆଉ ଭଲ କମେଣ୍ଟ କରିବେ ଯଦି ମୋ ଭିଡ଼ିଓ ଆପଣମାନେ ବୁଝିପାରୁଛନ୍ତି ତାହେଲେ। ତ ଚାଲନ୍ତୁ, ଭିଡ଼ିଓରେ କଣ୍ଟିନ୍ୟୁ। ତ ଆଜି ଚାଲନ୍ତୁ, 40 ସାଇଜ୍ ବ୍ଲାଉଜ୍ର ପେପର କଟିଂ ଆମେ କରିବା। ଆଉ ଏଇ ପେପର କଟିଂଟି ଆରାମସେ ରଖିଦେଇପାରିବେ, ଫୋପାଡ଼ିବା କିଛି ଆବଶ୍ୟକ ନାହିଁ। ଏଇ ଯେଉଁ ପେପର କଟିଂଟା ଆପଣମାନେ କରିବେ, ତ ତାକୁ ଆଉ ଯେତେବେଳେ ବି ବ୍ଲାଉଜ୍ ତିଆରି କରିବେ ନା, ସେଇ ପେପର ପକାଇବେ, କାଟିବେ, ହେଲା। ତ ସେଇ ଅନୁସାରେ ଆଜି ମୁଁ ସବୁ ଓଡ଼ିଆରେ ନେଇଛି, କାରଣ ମୋର ଓଡ଼ିଆ ଆଉ ଇଂଲିଶ ମିକ୍ସ ହେଇଯାଉଛି। ତ ମୁଁ ଭାବିଲି ନାଇଁ, ମୁଁ ଯଦି କରିବି ତ ଓଡ଼ିଆରେ କରିବି। ତ ଓଡ଼ିଆରେ ତ ଆମର ବ୍ଲାଉଜ୍ର ଲମ୍ବ ହେଉଛି 14.5। ଏଇଟା ମୁଁ ଫାଷ୍ଟରୁ କହିଦେଉଛି, 14.5 ମୁଁ ନେଇଛି। କିନ୍ତୁ 40 ସାଇଜ୍ର ଯଦି ବ୍ଲାଉଜ୍ର ଲମ୍ବଟା ନେବାକୁ ଚାହୁଁଛନ୍ତି, 15 16 ରଖିପାରିବେ, ମାନେ ବ୍ୟାକ୍ ସାଇଡ଼୍ 15, ଫ୍ରଣ୍ଟ ସାଇଡ଼୍ 16, ନହେଲେ 15.5, 16.5 ରଖିପାରିବେ। ଯଦି ସେ ହାଇଟ୍ ବହୁତ ଅଛନ୍ତି, ତ ସେ ଚାହୁଁଥିବେ କି ଆମର କମରଟା ଢାଙ୍କିକି ରହିବ, ତ ବଡି ମେଜରମେଣ୍ଟ ଅନୁସାରେ 16 17 ବି ରଖିପାରିବେ। ତାଠୁ ଅଧିକା ରଖିପାରିବେନି ଆଉ ତାଠୁ କମ୍ କିନ୍ତୁ ରଖିପାରିବେ। ଯିଏ ଚାହୁଁଥିବେ ଅଳ୍ପ ଲେନ୍ଥର ବ୍ଲାଉଜ୍ କରିବା ପାଇଁ, ତ ସିଏ ଆରାମସେ ରଖିପାରିବେ। ତ ମୁଁ ଏଠି ନେଇଛି, ବ୍ଲାଉଜ୍ର ଲମ୍ବ ହେଲା 14.5, ଛାତି ହେଲା 40, କମର ହେଲା 34, କାନ୍ଧ ହେଲା 14.5, ହାତର ଲମ୍ବ ହେଲା 5, ମାନେ ହାତର ଯେଉଁ ଲମ୍ବଟା, ଆଉ ହାତର ମୋଟେଇଟା ହେଲା 7, ଆଉ କାଖର ଗୋଲେଇ ମାନେ ଆର୍ମ ହୋଲ୍, କାଖର ଗୋଲେଇଟାକୁ ଆମକୁ କାଟି ସାରିଲା ପରେ ଆମେ କେମିତି କ'ଣ ନେଉଛନ୍ତି ଦେଖିବା। ତ ୟାକୁ ବାଦ ଦେଇଦେବା। ଆମର ଏଇଟା ଜାଣିପାରିଲେ, ମୁଁ ୟାକୁ ସବୁ ଓଡ଼ିଆରେ ଲେଖିଛି ବସିକି। ତ ତାପରେ ମୁଁ ନେଇ ନେଇଛି ପେପର, ହେଲା। ସବୁବେଳେ କହିଛି, କପଡ଼ା କାଟନ୍ତୁ, ଅସ୍ତ୍ର କାଟନ୍ତୁ, ଫୋଲ୍ଡିଂ ସାଇଡ଼୍ ଏପଟିକି ରହିବ, ଖୋଲା ସାଇଡ଼୍ଟା ଅପୋଜିଟ୍ ସାଇଡ଼୍କୁ ରହିବ। ତ ଏବେ କ'ଣ କରିବା? ମାର୍କର ନେଇଗଲି।
ଆପଣମାନେ କପଡ଼ାରେ ମାର୍କର ୟୁଜ୍ କରିବେନି। ତ ଫାର୍ଷ୍ଟ କ'ଣ କରିବା? ଏ ଯେହେତୁ ଇଏ କାଗଜ ନା, ଏପଟ ସେପଟ ଥିବ, ଆମେ ଫାର୍ଷ୍ଟ ଗୋଟେ ଏମିତି ପ୍ରଥମେ ଆମେ ବ୍ୟାକ୍ ସାଇଡ଼୍ କଟିଂ କରିବା। ସବୁବେଳେ ଗୋଟେ କଥା ମନେ ରଖିଥିବେ କି ଯେତେବେଳେ ବ୍ଲାଉଜ୍ କାଟିବେ ନା, କପଡ଼ା ବ୍ୟାକ୍ ସାଇଡ଼୍ କାଟିବେ, ତାପରେ ଫ୍ରଣ୍ଟ ସାଇଡ଼୍, ତାପରେ ବ୍ଲାଉଜ୍। କିନ୍ତୁ ମୁଁ ଗୋଟେ ଭିଡ଼ିଓ ଦେଖେଇଛି, ଯେଉଁଟା ଆମର ଡିଜାଇନର ବ୍ଲାଉଜ୍ ହେଇଛି, ମାନେ ଯେଉଁଟା ବ୍ଲାଉଜ୍ ପିସ୍ରେ ଡିଜାଇନ୍ ଅଲରେଡ଼ି ଦେଇଦେଇଛି, ତ ସେଇଥିରେ କ'ଣ ହେବ ନା, ଆମକୁ ଆଗର ସେଇ ବ୍ୟାକ୍ ସାଇଡ଼୍ କାଟିବାକୁ ପଡ଼ିବ, ହେଲେ ପ୍ରଥମେ ଆମକୁ ଦେଖିବା ପାଇଁ ପଡ଼ିବ କେଉଁଠି ଡିଜାଇନ୍ ଫିଜାଇନ୍ ଦେଇଛି। ବ୍ୟାକ୍ ସାଇଡ଼୍ କଟା ହେବ, ହାତ କଟା ହେବ, ତାପରେ ଯାଇକି ଫ୍ରଣ୍ଟ ସାଇଡ଼୍ କଟା ହେବ। କିନ୍ତୁ ବ୍ଲାଉଜ୍ଟା ସବୁବେଳେ ଏମିତି ହିଁ ହୁଏ। ୟାର ମାପ ଦେଇଛି 14.5, କିନ୍ତୁ ମୁଁ ରଖିବି କେତେ? 1 ଇଞ୍ଚ। 14.5ରେ ବ୍ୟାକ୍ ସାଇଡ଼୍ରେ 1 ଇଞ୍ଚ ସିଲେଇ ପାଇଁ ଯିବ, ତ 15.5। ଇଏ ହେଲା ମୋର 15.5। ବ୍ଲାଉଜ୍ର ଆମର ତିଆରି ହେଇସାରିଲା ପରେ ଯେତିକି ଲମ୍ବ ରହିଥିବ, ତାର 1 ଇଞ୍ଚ ବ୍ୟାକ୍ ସାଇଡ଼୍ ଏକ୍ସଟ୍ରା କରିବେ, ଫ୍ରଣ୍ଟ ସାଇଡ଼୍ଟା 2 ଇଞ୍ଚ ଏକ୍ସଟ୍ରା କରିବେ, ଏଇଟା ମନେ ରଖିବେ। ଏବେ ଆମେ ଯିବା ସୋଲ୍ଡର ପାଖକୁ। ସୋଲ୍ଡର ମାନେ କାନ୍ଧ। ଯଦି କାନ୍ଧ ଆପଣମାନେ ଡିପ୍ ନେକ୍ ରଖୁଛନ୍ତି ନା, ତ ଡିପ୍ ନେକ୍ କଲେ କେତେ ରଖିବେ ନା, ଯେତେ ଆମର କାନ୍ଧ ଥିବ ବଡି ମେଜରମେଣ୍ଟ ଅନୁସାରେ ତାକୁ ଦୁଇ ଭାଗ କରିଦେବେ। ଦୁଇ ଭାଗରୁ -2 କରିକି ଯେତେ ହେବ ସେତିକି ରଖିବେ, ହେଲା। ମୋର ସେଇ ହିସାବରେ ଏଇଟା ହେଲା 6 ଇଞ୍ଚ। ସରି, ମୁଁ ଏଇଟା ନେବି 5.5 ଇଞ୍ଚ। କାହିଁକିନା ମୁଁ 5.5 ଇଞ୍ଚ କାହିଁକି ରଖିଲି? ଡିପ୍ ନେକ୍ ହେବ ମାନେ ଆମର ବହୁତ ସାରା କଟାଯିବ, ଯେଉଁଥିପାଇଁ କି ମୁଁ ଏଟାକୁ ଡିପ୍ ନେକ୍ ରଖିଲି। ଡିପ୍ ନେକ୍ ହେଲେ ଏଟାକୁ 5.5 ରଖିବା। ତ ଏଇଠି ଯଦି ଆପଣମାନେ ନୂଆ ଶିଖୁଛନ୍ତି, ଯଦି ସିଧା ଗାର ନ ହେଉଛି, ତ କ'ଣ କରିବେ? ସେଇ ଗାର ପାଖରୁ ଏଇଠି 15.5ର ନେଇ ଆସିବେ। ନେଇ ଆସିଲା ପରେ ଏଇ ଯେ ଗାର ହେଲା, ହେଇଗଲା। ଏହାକୁ ଏବେ ସିଧା ଗାର ଟାଣିଦେବା। ହେଇସାରିଲା ପରେ ତଳକୁ ଡାଉନ୍ କରିବା ଆମେ 6.5 ଇଞ୍ଚ। ଏଟାକୁ ମୁଁ ଡାଉନ୍ କଲି 6.5 ଇଞ୍ଚ। ଆଉ ଏଠି ବି ମୁଁ ସେଇ ନେବି 6.5 ଇଞ୍ଚ। ଏଇଟା ମୁଁ କାହିଁକି ନେଲି? ଆମକୁ ସିଧା ଗାର ପକାଇବା ପାଇଁ ସୁବିଧା ହେବ, ନହେଲେ ଏଠି ଗାର ଟାଣିବାର କୌଣସି ଆବଶ୍ୟକତା ନାହିଁ। ତାପରେ ଏଠି ଆମେ ନେଇଥିଲେ 5.5, ତ ଏଠୁ ନେବା 5.5। ଦେଖିଲେ, ଆମେ ଏଇ ଯେଉଁ ପଏଣ୍ଟଟା ପାଇଲେ, ଏଇ ପଏଣ୍ଟରେ ଆମକୁ ସିଧା ଚିହ୍ନ ମାରିବାର ଅଛି, ନହେଲେ ଏଇ ଗାରର କୌଣସି ଆବଶ୍ୟକତା ନଥିଲା। ତ ୟାକୁ ଏବେ ଗାର ଟାଣିଦେବା। ତ ଚାହିଁବେ ଯଦି ଏଇଟାକୁ ଗାର ଟାଣିବେ, ନହେଲେ ନାହିଁ ସିଧା ଗାର ଏମିତି ଟାଣିଦେବେ। ହେଇଗଲା ଆମର। ତାପରେ ଯିବା ଆମେ ଛାତି ପାଖକୁ। ଛାତିର ଭାଗ ହେଉଛି 40। ତ 40କି ଆମେ କ'ଣ କରିବା? ଚାରି ଭାଗ କରିବା। 40କି ଚାରି ଭାଗ କଲେ ଗୋଟେ ଭାଗ ପଡ଼ିବ ଆମର 10। 10, ଆମେ ଏଇଠି 10ରେ ଚିହ୍ନ ଦେବା। 10, ସିଲେଇ ମାର୍ଜିନ୍ ପାଇଁ 2 ଇଞ୍ଚ ହେଇଗଲା। ତ ତାପରେ ଆମେ କମର ପାଖକୁ ଯିବା। କମର କଥାଟା ଟିକେ ଭଲସେ ଦେଖିବେ, କାହିଁକିନା ମୋତେ ଜଣେ ଦିଦି ମାନେ କମେଣ୍ଟ କରିଥିଲେ କି କମରଟା ଦିଦି ଯେଉଁ ମାପଟା ନେଲେ ଆମେ ବୁଝିପାରୁନୁ, ଆଉ ଥରେ ମୋତେ ଟିକେ ବୁଝେଇଦେବେ। ତ ସେଇଟା ମୁଁ କହି ରଖୁଛି। ଚାରି ଭାଗରୁ ଭାଗେ କରିବେ। 8 ହେଲା, ତ 8ରେ ଚିହ୍ନ ଦେବେ। 8 ପରେ 1 ଇଞ୍ଚ ଆମର ଟକ୍ସ ପାଇଁ ଯିବ। ଟକ୍ସ ଯେଉଁ ଆମେ ବ୍ୟାକ୍ ସାଇଡ଼୍ରେ ସବୁବେଳେ 2ଟା ଟକ୍ସ ଦିଆ ହୁଏ, ତା ପାଇଁ ଆମର 1 ଇଞ୍ଚ ଯିବ, ସିଲେଇ ପାଇଁ 2 ଇଞ୍ଚ ହେଇଗଲା। ତ ଜାଣିପାରିଲେ, ମାନେ ଟୋଟାଲ୍ 1/4 କମର ପ୍ଲସ୍ 3 ଇଞ୍ଚ ଆମେ ମାନେ ଏକ୍ସଟ୍ରା ନେବା ସିଲେଇ ୱିଥ୍ ଟକ୍ସ ପାଇଁ। ତ ହେଇଗଲା। ଏବେ ଛାତି ସହିତ କମରର ମାପଟାକୁ ଆମେ ଯୋଡ଼ିଦେଲେ। ଯୋଡ଼ି ସାରିଲା ପରେ ଆମେ ଯେଉଁ ଟକ୍ସଟା ନେବା, ସବୁ ମେଜରମେଣ୍ଟରେ ଏକା। ତ ଏଇଟା ନେବେ 4, ଫୋଲ୍ଡିଂ ସାଇଡ଼୍ରୁ ନେବେ 4, ପୁଣି ଉପରକୁ ନେବେ 4.5। ତ ଏମିତି ଟକ୍ସ ଦେବେ ଏପଟୁ ହେଲା, ଏଇ ଟକ୍ସଟା ରହିବ। ୟା କାମ ସରିଲା, ୟା କାମ ସରିଲା। ଏବେ ଆମେ ଏଇଟାକୁ ଆମେ ଯେଉଁ ଆମେ ସେପ୍ଟା ଦେବା, କେମିତି ଦେବା? ତା ସେପ୍ ଦେବା, ଏଇଟା ବ୍ୟାକ୍ ସାଇଡ଼୍ରୁ ଦେବା 1.5 ଇଞ୍ଚ ହେଲା। 1.5 ଇଞ୍ଚ ଦେଲା ପରେ ଏଇଟାକୁ ଆମେ ଦୁଇ ଭାଗ କରିବା ଏମିତି ଭାବେ ନେଇକି। ଯଦି ଏଇଟା ଦୁଇ ଭାଗ ନ କରିବେ ବି କିଛି ପ୍ରୋବ୍ଲେମ୍ ନାହିଁ। ଦୁଇ ଭାଗ କରିସାରିଲା ପରେ ଡଟ୍ ଦେବା ଯେ ଆମେ ଏଇଟା ଯେମିତି ବୁଲେଇକି ଆଣିକି ୟା ସହିତ ଜଏଣ୍ଟ ହେଉଥିବ। ଏଇ ଦେଖନ୍ତୁ, ଏଇ ଡଟ୍ଟା, ଏଇଟା ବୁଲେଇ ମାରିଦେଲେ। ଏଇ ଡଟ୍ଟା ଯେହେତୁ ମୁଁ ଅପୋଜିଟ୍ ସାଇଡ଼୍ରୁ ମାନେ କଟିଂଟା କରୁଛି ନା, ମୋତେ ଟିକେ ଅସୁବିଧା ହେଉଛି ସେପ୍ ଦେବାରେ। ହେଲା, ଏଇଟା ହେଲା 1.5 ଇଞ୍ଚରେ ରହିବ। ରହିସାରିଲା ପରେ ଏଇଟା ଟିକେ ଏମିତି ତଳକୁ ଯିବ। ଏଇଟା ଆମେ ମାନେ ଗୋଟେ ସୁଟ୍, ବେଶୀ ନୁହଁ। କାହିଁକି ନେଲି ମୁଁ କହିଦେଉଛି। ଏଇଟା ଯେ ନେଲେ, ଏଇଟାକୁ ଏମିତି ଟିକେ ଟିକେ ଜଷ୍ଟ ନେବେ। ଏଇଥିପାଇଁ ନେବେ, ଆମର ବିଶେଷ କରି କାଖ ପାଖରେ ହିଁ କୁଞ୍ଚ ଉଠେ। କୌଣସି ଜାଗାରେ କିଛି ପ୍ରୋବ୍ଲେମ୍ ହୁଏନି। ଏଇ କାଖଟାକୁ ଟେକିଦେଲେ ଗୋଟେ କୁଞ୍ଚ ଭଳି ଆସେ, ଯେଉଁଟାକି ଏଇ କପଡ଼ା ଗୁଡ଼ା ଅଧିକା ରହିଗଲେ କୁଞ୍ଚ ଆସେ ନା। ଆମେ ଯଦି କପଡ଼ାକୁ ଏମିତି ଟିକେ ଟିକେ କରିକି ବାହାର କରିଦେବା, କୁଞ୍ଚ ଆସିବନି ନା। ତ ଇଏ ଗଲା। ଆମେ ଯେଉଁ ଏଇଟା 1.5 ଇଞ୍ଚର ଦେଲେ, ଦେଇ ସାରିଲା ପରେ ଏଇଟା ଯିବା ଆମେ ତ ବେକର ଡିଜାଇନ୍ କେମିତି କରିବା? ଡିଜାଇନ୍ କରିବା ପାଇଁ ଆମେ ଫାର୍ଷ୍ଟ ନେବା ଏଇଟା 2.5। ବେଶୀ ଅଧିକା ନେବେନି, ମାନେ ଯେତେ ଅଧିକା ନେବ ନା, ସେତେ ବ୍ଲାଉଜଟା ଏମିତି ଫାଡ଼ିଗଲା ଭଳି ଯିବ। ତ ଫାଡ଼ିଗଲା ଭଳି ଗଲେ ମାନେ ସୁବିଧା ହେବନି। ତ ଡିପ୍ ନେକ୍ କେତେ କରିବା ଆମେ? 10ରେ ଧର କରିବା, 10ରେ କରିବା। ଏଇଟାକୁ ଆମେ କହିଦେଉଛି ୟୁ ସେପ୍ରେ କେମିତି କରିବେ। ଯଦି ଏଇଟାକୁ 2.5 ନେଇଛନ୍ତି, ତାହେଲେ ଏଇଟାକୁ 3 ନେବେ। 3 ନେଲେ ଗାର ଟାଣିଦେଲେ ହେଇଗଲା। ଏଠି ହାଫ୍ ଇଞ୍ଚରେ ଗୋଟେ, ଯଦି ଗୋଲ କରିବେ ବି କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ ୟୁ ସେପ୍ରେ କହିଦେଉଛି, କାରଣ ମୋତେ ବହୁତ ଜଣ ୟୁ ସେପ୍ରେ କମେଣ୍ଟ କଲେନି। ଇଏ ଯଦି ୟୁ ସେପ୍ରେ ଦେଖନ୍ତୁ, ଦେଖିଲେ ୟୁ ସେପ୍ ହେଲା। ଏମିତି ଖୋଲା କରିଦେଲେ, ତାକୁ କାଟିଦେଲେ ଏମିତି ହେଇଯିବ। ତ ଗଲା। ଯେହେତୁ ଏଇଟାକୁ ମୁଁ 6.5 ନେଇଛି, ଯଦି ଆପଣମାନେ କ'ଣ କରିବେ, ଏଇଠୁ ଧର ଡାଉନ୍ ନ କରିବେ, ଚାହିଁଲେ ଆମେ ଡାଉନ୍ କରିବୁନି, ତାହେଲେ 6 ଏଇ ଆର୍ମହୋଲ୍ ଗାରଟା ଯେ ସେଟାକୁ 6ରେ ନେବେ। ଯଦି ଆପଣ ଡାଉନ୍ କଲେ ସବୁ ଟିକେ ଫିଟିଂ ଭଲ ଆସିବ, ସେଥିପାଇଁ ମୁଁ ଏଠି ହାଫ୍ ଇଞ୍ଚ ଡାଉନ୍ କଲି। ଯେଉଁ ହାଫ୍ ଇଞ୍ଚ କି ମୁଁ ଯଦି ଡାଉନ୍ ନ କରିବି, ତାହେଲେ ଆମକୁ 6ରେ କରିବାକୁ ପଡ଼ିବ। ତ ଏଇଟା କ'ଣ କରିବା, ଏତିକି ଯା, ଏତିକି ଯା, ଏତିକି ଯାଇ କ'ଣ କରିବା, ଏମିତି ନେଇ ଆସିଲେ ହେଲା ଆମର ବ୍ୟାକ୍ ସାଇଡ଼୍ ପୁରା କମ୍ପ୍ଲିଟ୍। ଏବେ କ'ଣ କରିବା ନା, ଆମେ ବ୍ୟାକ୍ ସାଇଡ଼୍ଟାକୁ କାଟିଦେବା। ଇଏ ହେଲା ଆମର କ'ଣ ବ୍ୟାକ୍ ସାଇଡ଼୍। ତ ୟା ଉପରେ ମୁଁ ଲେଖିଦେବି ଏଇଟା 40 ସାଇଜ୍ର, କାହିଁକିନା ଆମକୁ ସୁବିଧା ହେବ। ଏବେ ଯିବା ଏବେ ଫ୍ରଣ୍ଟ ସାଇଡ଼୍କୁ। ଫ୍ରଣ୍ଟ ସାଇଡ଼୍ର ସେମିତି ଗୋଟେ ପେପର୍ ମୁଁ ନେଇ ନେଇଛି, ଦେଖୁଛନ୍ତି ତ। ତ ଟିକେ ମୋଟା ପେପର୍ର କରିବେ, ଆପଣମାନଙ୍କୁ ସୁବିଧା ହେବ। ଏଇଟା ମୋର ମୋଟା ପେପର୍ ଗୋଟେ ଥିଲା, ମୁଁ କରିଦେଲି। ତ ଏଇଟାକୁ ନେଇଗଲି। ଏଟାକୁ ନେଇସାରିଲା ପରେ ଫାର୍ଷ୍ଟ ଆମେ ଗୋଟେ ଯେମିତି ସେଥିରେ ଗୋଟେ ଗାର ଟାଣିଥିଲେ, ଏଥିରେ ବି ଗୋଟେ ଗାର ଟାଣିଦେଲେ। ଟାଣି ସାରିଲା ପରେ ମୁଁ ସବୁବେଳେ କହିଛି କି ବ୍ୟାକ୍ ସାଇଡ଼୍ ବ୍ଲାଉଜ୍ର ଲମ୍ବ ଆମେ ଯେତିକି ନେବା, ଫ୍ରଣ୍ଟ ସାଇଡ଼୍ରେ 1 ଇଞ୍ଚ ଏକ୍ସଟ୍ରା ନେବା। ତ 1 ଇଞ୍ଚ ଏକ୍ସଟ୍ରା ନେବା। ଯଦି ଆପଣମାନେ ଚାହିଁବେ ତ ଏଇଠୁ ଏମିତି ଏକ୍ସଟ୍ରା ନେଇକି ଗାର ଟାଣି ଦେଇକି ତା ଉପରେ ଏଇଟାକୁ ଏମିତି ବସେଇ ପାରିବେ, ନହେଲେ ଡାଇରେକ୍ଟ ଏମିତି ଭାବେ ପକେଇକି ଏଇ ପଟରୁ ଯେଉଁ ଆମର ଫାଙ୍କାଟା ରହିବ ସେଇଠୁ 1 ଇଞ୍ଚ ନେଇଯିବେ। ମୁଁ ତ ଏମିତି କରେ। ଯଦି ଆପଣମାନଙ୍କୁ ସୁବିଧା ସେମିତି ନ ହେଉଛି, ତାହେଲେ ଏଇଠି 1 ଇଞ୍ଚ ନେଇନେବେ, ନେଇକି ଗାର ଟାଣିଦେବେ। ଏଠି 1 ଇଞ୍ଚ ମାପ ଦେଇକି ଏଟାକୁ ସ୍କେଲ୍ରେ ଏମିତି 1 ଇଞ୍ଚରେ ଗାର ଟାଣିଦେଲେ, ଟାଣି ଦେଇ ସାରିଲା ପରେ ସେଇ ଗାର ପାଖରୁ ଏମିତି ପକେଇଦେବେ। ଏତିକି 1 ଇଞ୍ଚ ହେଇଯିବ। ପକେଇ ଦେଇକି ଚିହ୍ନ ଦେଇଦେବେ। କିନ୍ତୁ ମୋତେ ଏମିତି ସୁବିଧା ହୁଏ, ୟାରି ଉପରେ ଚିହ୍ନ ଦେଇଦେବେ। ବ୍ୟାକ୍ ସାଇଡ଼୍ର ମାପ ଯାହା, ଫ୍ରଣ୍ଟ ସାଇଡ଼୍ର ମାପ ବି ସେ। ତ ଏଇଟାକୁ ମୁଁ ନେଇନେଲି। ନେଇସାରିଲା ପରେ ଏ ତ ସବୁ ଗାର ଦେଇଦେଲି। ଫାର୍ଷ୍ଟ ଆମେ କାମ କ'ଣ କରିବା, ଏଇଠି 1 ଇଞ୍ଚ ଏକ୍ସଟ୍ରା ନେବା। ତ 15.5, 16.5, ତ ଗୋଟେ ଚିହ୍ନ ଆଉ ଗୋଟେ ଚିହ୍ନ। ତ ଏଇଠି କ'ଣ କରିବା, ସ୍କେଲ୍ରେ ୟାକୁ ଟାଣିଦେବା। ସରିଲା। ତାପରେ ୟାକୁ ଦେଖିଦେବା ଆମେ ଆମର 5.5 ଅଛି କି ନାହିଁ, କାହିଁକିନା ବେଳେବେଳେ କ'ଣ ହୁଏ ନା ଗାର ଚକରରେ ତ ଏଇଟା ଟିକେ କମ୍ ବେଶୀ ହେଇଯାଏ, ଯେଉଁଟାକି ମୋର ଦେଖନ୍ତୁ ପୁରା ପରଫେକ୍ଟ 5.5 ଅଛି। ତ ମୋର ଆଉ କିଛି ଆବଶ୍ୟକତା ନାହିଁ। ତ ଏଇଟା ତଳକୁ ଡାଉନ୍ କରିବା, କେତେ? 6.5 କରିବେନି, 6 କରିବେ, କାହିଁକିନା ଆମେ ହାଫ୍ ଇଞ୍ଚ ଅଲରେଡ଼ି ବ୍ୟାକ୍ ସାଇଡ଼୍ରେ କାଟି ସାରିଛନ୍ତି। ତ ଏଇଠୁ 6 ନେଲେ ତାର ଗାର ହେଲା ଏଇ। ତ ସେଇ ଗାର ଉପରେ ଟାଣିଲେ ପୁଣି ଏପଟୁ ଯେମିତି ସେପ୍ ଦେଇଥିଲେ ସେମିତି ସେପ୍ ଦେବା। ଏଇଟା ଏମିତି କାହିଁକି ମୁଁ ନେଲି? ତ ଏଇଠି ଆମେ ହାଫ୍ ଇଞ୍ଚ ମାନେ ଗୋଟେ ସୁତ ପଛପଟରେ ବ୍ୟାକ୍ ସାଇଡ଼୍ରେ କାଟିଥିଲେ। ତ ଏବେ କ'ଣ କରିବା ନା, ସେଟା ଦେଇଥିଲେ 1.5 ଇଞ୍ଚର ସେପ୍, କିନ୍ତୁ ଏଟା ଦେବା ଆମେ 1 ଇଞ୍ଚର ସେପ୍। କିନ୍ତୁ 1 ଇଞ୍ଚରେ ସେପ୍ ଦେବା ଆଗରୁ ଏଇଟାକୁ କ'ଣ କରିବା, ଟିକେ ଜଷ୍ଟ ଟିକେ ଏତିକି ଆମେ ବୁଲେଇ ଆଣିଲେ, କାହିଁକିନା ଯେଉଁ କପଡ଼ାଟା ଆମର ମେନ୍ ଏଇଠି ରହିଥିବ, ଏଇ ଯେ କୋଣ ପାଖରୁ, ଏଇ କୋଣ ପାଖରୁ କ'ଣ କରିବା ନା ଏମିତି ଭାବେ ଚିହ୍ନ ଦେଇ ଦେଇକି ସେପ୍ କରିଦେବା। ଏଇଟା ହାଫ୍ ଇଞ୍ଚ ପାଖାପାଖି ଗ୍ୟାପ୍ ହେବ ବୋଧେ। ଏଇ ଦେଖନ୍ତୁ, ପୁରା ହାଫ୍ ଇଞ୍ଚ, ଟିକେ ଏପଟ ସେପଟ ନାହିଁ, ପୁରା ହାଫ୍ ଇଞ୍ଚ। ମାନେ ସେଟା ହେଉଛି 1.5 ଇଞ୍ଚ, ଫ୍ରଣ୍ଟ ସାଇଡ଼୍ ନେବେ 1 ଇଞ୍ଚ। ପରେ ଯିବା ଆମେ ନେକ୍ ପାଖକୁ। ନେକ୍ର ଏଇଟା ନେବା ସବୁବେଳେ 2.5 ଇଞ୍ଚ, ଅଧିକା କେବେ ନେବେନି। 2.5 ଇଞ୍ଚ ନେବା ପରେ ଯଦି ଅଧିକା ଏଇଟା ଓସାରିଆ କରିବା ପାଇଁ ଚାହୁଁଛନ୍ତି, ଏଠି 2.5 ଇଞ୍ଚ ନେବେ, ଏଠି ବରଂ 3 ଇଞ୍ଚ ନେବେ, କିନ୍ତୁ ଏଠି 2.5 ଇଞ୍ଚ ନେବେ, 2 ଇଞ୍ଚ ବରଂ ନେବେ, 2.5 ଇଞ୍ଚ ବି ନେବେ, ତାଠୁ ଅଧିକ ନେବେନି। ତ ନେକ୍ର ଲମ୍ବ ଆପଣମାନେ କେତେ ରଖିବାକୁ ଚାହୁଁଛନ୍ତି? 5.5 ରଖିପାରିବେ, 6 ରଖିପାରିବେ, 6.5 ରଖିପାରିବେ, 7 ରଖିପାରିବେ। 7ରୁ ଅଧିକା କେବେ ବି ରଖିବେନି। କ'ଣ ହେବ ନା, ତ ପ୍ରୋବ୍ଲେମ୍ କ'ଣ ହେବ ଆପଣମାନେ ଜାଣିଛନ୍ତି କି ଆମେ ସେଇଟା ଢିଲା ହେଇକି ରହିବ ଫ୍ରଣ୍ଟ ସାଇଡ଼୍। କ'ଣ କରିବା, ମୁଁ ଏଠି ନେଇଛି 6, 6 6 ଯେ ମୁଁ ନେଲି, ତ କ'ଣ ହେବ ନା ହାଫ୍ ଇଞ୍ଚ ସିଲେଇରେ ଯିବ ଆଉ ବାକି 5.5 ରହିବ ଆମର, ମାନେ ସିଲେଇ ହେଇସାରିଲା ପରେ 5.5। ସେଥିପାଇଁ ମୁଁ 6 ନେଲି, ତ 6.5 ବି ନେଇପାରିବେ, କିଛି କଥା ନାହିଁ। ଏଠି ଦେଲେ ଆମେ 2.5 ଇଞ୍ଚ ଗାର, ସିଧା ଗାର। ଆଉ ଏଇଟା ସବୁବେଳେ ଗୋଲ ହିଁ ହୁଏ। ଏଇଟା ଆଉ ଏକ୍ସଟ୍ରା ଯଦି କରୁଛନ୍ତି ନା ଡବଲ୍ କଟୋରି ବ୍ଲାଉଜ୍, କେବଳ ଏଇଟା ଗୋଲ ହେବ, ଆଉ କିଛି ହେଇପାରିବନି। ହେଇଗଲା। ଏବେ ଯିବା ଆମେ ଭି ପଟି ପାଖକୁ। ତ ଭି ପଟିର ମାପ ସବୁବେଳେ କ'ଣ ନେବେ? ଭି ପଟିର ମାପ ହେଲା 1/4 ଛାତି, ଛାତିର 4 ଭାଗରୁ ଭାଗେ ପ୍ଲସ୍ 2.5। ତାର ଲେଖାଟା ହେଲା ଏତିକି। 1/4 ଛାତି ହେଲା କେତେ? 10, ପ୍ଲସ୍ 2.5 ହେଲା 12.5। ଦେଖନ୍ତୁ, ଯଦି ମୁଁ 12.5 ଏଇଠି ନେବି, ଯଦି ମୁଁ ଏଇଠୁ ନେଲି 12.5 ହେଲା, ତ ଏଠୁ ଆମର କେତେ ଦେଖନ୍ତୁ, 4 ରହିଲା। ତ ଏଇଟା ପୁରା ପରଫେକ୍ଟ ମାପ। କିନ୍ତୁ ଯେତେବେଳେ ଦେଖିବେ ଆମର ବ୍ଲାଉଜ୍ର ଲମ୍ବଟା ଟିକେ ଅଧିକ ଥାଏ, ତ ସେତେବେଳେ କ'ଣ ହୁଏ ନା କି ଯଦି ଲମ୍ବଟା ଟିକେ କମ୍ ଥାଏ, ଜଣେ ଛୋଟ ବ୍ଲାଉଜ୍ ମାନେ ଛୋଟ ଲମ୍ବର ବ୍ଲାଉଜ୍ କରିବା ପାଇଁ ଚାହିଁବ, ତ ସେଇଠି ଏଇ ଫର୍ମୁଲାଟା ୟୁଜ୍ ହେବନି। ସେଠି କେଉଁ ଫର୍ମୁଲା ୟୁଜ୍ ହେବ ନା ଲାଷ୍ଟ ଆଡ଼ୁ ଆମେ 4 ମାନେ 4 ଇଞ୍ଚରେ ଗୋଟେ ମାର୍କ କରିବା, ଏପଟରୁ 3 ଇଞ୍ଚରେ ଗୋଟେ ମାର୍କ କରିବା। ଏଇଟା ହେଲା ଡାଇରେକ୍ଟ ସୂତ୍ର। କିନ୍ତୁ ଏଇଟା ଯେହେତୁ ଲମ୍ବ ଓସାର ୟାର ସବୁକିଛି ଠିକ୍ ଅଛି, ମାନେ 40 ସାଇଜ୍ର ମଣିଷ ପାଇଁ 15.5, 16.5ର ଲମ୍ବର ବ୍ଲାଉଜଟା ପିନ୍ଧିବା ଠିକ୍। ତାହେଲେ ଆମର ଏଇଠି ଦେଖନ୍ତୁ, ମୁଁ ନେଲି 1/4 ଛାତି ହେଲା କେତେ? 10 ପ୍ଲସ୍ 2.5 ହେଲା ସିଲେଇ ପାଇଁ 12.5। ମୁଁ 12.5ର ଏଠି ଇଞ୍ଚ ନେଲା ପରେ ଆମେ ତଳୁ ଦେଖନ୍ତୁ, ତଳୁ ନେଲା ଆମର 4। ତ ଆପଣମାନେ ବୁଝିପାରୁଥିବେ ନ ପାରୁଥିବେ, ଏଇଟା ମୁଁ କାଟିଦିଏ, କାରଣ ଏଇଟା ତ ଆମର ଦରକାର ନାହିଁ ନା ଆଉ। ଏଇଟା କାଟିଦେଲେ ତ ଏଇଟା ଦେଖନ୍ତୁ, ତଳୁ ମୁଁ ଯଦି ମାପ କରିଦେବି ନା, ଏଇ 4 ହେଉଛି, ଦେଖିଲେ ତ? 4 ଗଲା ପରେ ଏପଟରୁ ନେବେ 3, 3, 3 ନେଲା ପରେ ୟାକୁ ଏମିତି ଡାଇରେକ୍ଟ ଗାର ଟାଣିଦେବେ। ଗାର ଟାଣି ସାରିଲା ପରେ ୟାକୁ ଯଦି ଚାହିଁବେ ଏଟାକୁ ହେଲା, ଏଟାକୁ ଏମିତି ଭାବେ ଗାର, ଏଇ ଯେ ଏତିକି କପଡ଼ା ନା, ଏଟାକୁ କାଟିଲା ବେଳେ ଏଇ ଯେଉଁ ଛୋଟ ପଏଣ୍ଟଟା ରହିବ, ଏକୁ କାଟିକି ବାହାର କରିଦେବେ। ଯଦି ଚାହିଁବେ କାଟିବେ, ନହେଲେ ନାହିଁ। ଏଇଟା କାଟିଦେଲେ ଟିକେ ସୁବିଧା ହୁଏ। ତ ବେଳେବେଳେ ମୁଁ କାଟିନି, ବେଳେବେଳେ ମୁଁ କାଟିଦିଏ। ତ ଗଲା। ଏବେ ଆମେ କ'ଣ କରିବା? ଆମେ ଭି ପଟର ସୂତ୍ର ଜାଣିଲେ, ଇଏ ସବୁ ହେଇଗଲା। ଏବେ ଆସିବା ଆମେ କଟୋରୀ କେମିତି କାଢ଼ିବା। ତ ପ୍ରଥମେ କ'ଣ କରିବା? ୟାର ସୂତ୍ର ହେଉଛି ଏଇଆ, ଲାଷ୍ଟ ଆଡ଼ୁ 2 ଇଞ୍ଚ ସିଲେଇ ପାଇଁ ଯେ ରହିଛି ବାହାର କରିଦେଲେ। ତ ବାହାର ସାରିଲା ପରେ ଆଉ ଯେ ଭାଗ ଯେତିକି ରହିଲା 9.5, ତାକୁ ଆମେ 3 ଭାଗ କରିବା। 3 ଭାଗ କଲେ 9.5କୁ ହେବ ଆମର କେତେ? ଯଦି ସେମିତି ନ ପାରିବେ, ତାହେଲେ ଏଇ ଫିତାଟାକୁ କ'ଣ କରିବେ? ଯଦି ଚାହିଁବେ ସେମିତି ଭାଗ କରିଦେଇପାରିବେ 3 ଭାଗ। ଯଦି ନ କରିପାରିବେ, ତାହେଲେ କ'ଣ କରିବେ? ଏମିତି 3 3 ମୁଡ଼ା ଦେବେ, ଯେମିତି ସମାନ କରିକି ରହିଥିବ। ଏମିତି ଦେଖନ୍ତୁ କେତେ ଅଧିକା ହେଲାଣି। ଏମିତି ନେବାର ଅଛି। ମୁଁ 3, ଏଇ 9.5 ହେଇଗଲା। ଏଇ ଯେ 9.5, ଏଇ ଦେଖନ୍ତୁ, ଏଇ 9.5 ପାଖରେ ରହିଛି। ଏ 9.5କୁ ଖୋଲିଲା ପରେ ଏଇ ଫାଷ୍ଟ ଭାଗଟା ଯେ ରହିଲା କେତେ? 3 ଆଉ ଗୋଟିଏ ପଏଣ୍ଟ। ତ ସେଇ 3 ଆଉ ଗୋଟେ ପଏଣ୍ଟକୁ ଏଇ ଲାଷ୍ଟ ଆଡ଼ୁ 2 ଇଞ୍ଚ ସାରିଦେଲେ ଆମେ ସିଲେଇ ପାଇଁ। ତ ତାପରେ 3ର ଗୋଟେ ଆଡ଼ୁ କଲେ ଏଇ ଗାର ଦେଇଦେଲେ। ୟାକୁ ମାପିଲା ବେଳକୁ ଏଇଟା ହେଉଛି କେତେ? 6.5। ପାଇଗଲେ ଆମେ 6.5। ତ ଏଇଟା ପାଇଗଲେ ଆମେ କଟୋରୀ ପାଇଁ। ତ ଏବେ ସେପ୍ରୁ କ'ଣ କରିବା? ଚାହିଁଲେ ଏଇଠୁ ଆପଣମାନେ ଏଇ ଯେ ନେକ୍ର ହେଇଛି ଯେଉଁ ସେପ୍ଟା, ଏଇଠୁ ନେଇକି ଏମିତି 2.5 ଇଞ୍ଚରେ ମାର୍କ କରିବେ, ନହେଲେ ନାହିଁ ଏଇ ଯେ ଗାର, ଏଇ ଗାର ପାଖରୁ 1 ଇଞ୍ଚରେ ମାର୍କ କରିଦେବେ। ମାର୍କ କରିସାରିଲା ପରେ ଆମର ଏଇ ଯେ ଶେଷ ସେପ୍ଟା ଦିଆହେଇଛି, ଏଟା ନୁହଁ, ଏଇ ସେପ୍ରୁ ଏଇଠି ଆମକୁ 2.5 ଇଞ୍ଚ ନେବାକୁ ପଡ଼ିବ। ଏଇଥିପାଇଁ 2.5 ଇଞ୍ଚ ନେବେ। 2.5 ଇଞ୍ଚ ନେଲେ କ'ଣ ହେବ ନା, ହାଫ୍ ଇଞ୍ଚ ସିଲେଇରେ ଗଲେ ଏଇଟା ଆମର 2 ଇଞ୍ଚ ନିହାତି ରହିବା ଦରକାର, ନହେଲେ ଖାଞ୍ଚିକି ଟାଣି ହେଲା ଭଳି ରହିବ। ହେଲା, ହେଇଗଲା। ଏବେ ଆମେ ତାକୁ କ'ଣ କରିବା ନା ସେପ୍ ଦେଇଦେବା। ହେଲା, ଏଇ ଗାର ଯାଏ ଆସିବ। ଏଇଟାକୁ ଏମିତି ଡଟ୍ ଡଟ୍ କାହିଁକି ଦେବେ? ପ୍ରଥମେ ଡଟ୍ ଡଟ୍ ଦେଲେ ନା, ତ ଆମକୁ ଯଦି ଭୁଲ ଭାଲ ହେଇଥିବ, ଏଇ ଗାରଟାକୁ ଆମେ ଠିକ୍ଠାକ୍ କରିପାରିବା। ଏବେ ଆମେ ଜାଣିବା ଏଇ ଯେ କଟୋରୀଟା ଆମର ବାହାରିଲା, ଏଇ କଟୋରୀର ଆମର ଯେଉଁ 2 ଭାଗ ହେବ, ସେଇ 2 ଭାଗଟା ଆମେ କେମିତି କରିବା? ଆମେ ଗୋଟେ କଥା କ'ଣ କରିବେ, ଆପଣଙ୍କର ଯେଉଁ 40 ସାଇଜ୍ର, ଯଦି ଆପଣଙ୍କର ମାପ 40 ସାଇଜ୍ ହେଇଥାଏ ନା, ତ 40 ସାଇଜ୍ର ଟକ୍ସ ପଏଣ୍ଟ କହିଦେଉଛି ଆପଣମାନଙ୍କୁ। ଏଇଟା ମୁଁ ଏକ୍ଜାମ୍ପଲ୍ ପାଇଁ ନେଇଛି। ଏଇଟା ହେଉଛି 40 ସାଇଜ୍ ନୁହଁ, ଏଇଟା ହେଉଛି 38 ସାଇଜ୍ର। କିନ୍ତୁ ଯେହେତୁ ଏଇଟା 40 ସାଇଜ୍ର, ମୁଁ ଆପଣମାନଙ୍କୁ କେମିତି କ'ଣ ନେବେ ସେଇଟା ମୁଁ ଦେଖେଇଦେବା ପାଇଁ ଏମିତି ଆଣିଲି। ତ ଏଇଟାକୁ ଏମିତି ଭାବେ ବ୍ଲାଉଜଟାକୁ ପକାଇଦେବେ। ପକାଇ ସାରିଲା ପରେ ଏଇଠୁ ନେଇ ଆସିବେ। ହେଲା, ଏଇ ଯେ କାନ୍ଧ ପାଖରୁ ଏମିତି ଆଣିବେ। ଏଇ ଯେ ଦେଖୁଛନ୍ତି 2ଟା କଟୋରୀ ଜଏଣ୍ଟ ହେଇଛି, ଏଇ 2ଟା କଟୋରୀର ଏଇ ଯେ ସିଲେଇ ଯାଇଛି, ଏଇଟା ହେଲା ମଝି ପଏଣ୍ଟ। ତ ଏଇ ମଝି ପଏଣ୍ଟ ପର୍ଯ୍ୟନ୍ତ ଆଣିବେ। କେମିତି ଆଣିବେ? ଏ ପାଖରୁ, ଏଇଟା ଆଉ ଗୋଟେ ଭିଡ଼ିଓରେ ମୁଁ କହିଛି, ଯଦି ଚାହିଁବେ ଦେଖିପାରିବେ। ଏଇଟାକୁ ଟିକେ ଟାଣିକି ଧରିବେ। ତ ଧରି ସାରିଲା ପରେ ଦେଖନ୍ତୁ 9.5। ତ 9.5 ଆମେ ନେବାନି, ତ କେତେ ନେବା ନା 10.5 ନେବା। ଏଇଥିପାଇଁ କି 1 ଇଞ୍ଚ ସିଲେଇ ପାଇଁ ଯିବ। ତ ଯଦି ଚାହିଁବେ ତ ଏଇଟା ଏମିତି 10.5ରେ ମୁଁ ରଖିଦେଉଛି। ଏଇଥିପାଇଁ ରଖିଦେଉଛି, ଯେହେତୁ ଏଇଟା 38 ସାଇଜ୍, 40 ସାଇଜ୍ ପାଖାପାଖି ବୋଧେ ମାପ ଥିବ, ତ ସେଇଥିପାଇଁ ମୁଁ ତାକୁ 10.5 ମାପ ଦେଲି। ତ 10.5 ଦେଇ ସାରିଲା ପରେ ଆମେ ତାକୁ ଏଇଠି ଭାଗ କରିଦେବା। ହେଇଗଲା। ତ ଏବେ କ'ଣ କରିବା ନା ଏ ସବୁକୁ ଆମେ କାଟିଦେବା। କାଟି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ମନେ ରଖିଥିବେ, ତ ଏଇଟା ଯେ ପଏଣ୍ଟ ଥିଲା, ଏ ପଏଣ୍ଟଟା ଥିଲା, ଦେଖିଲେ ତ, ଏଇ ଯେ ଗାରଟା ଏଇଠିକି ଥିଲା, ତ କିନ୍ତୁ ଏଇଟା ସିଧା ଗାର ଉପରେ ପକେଇବେ, କାହିଁକିନା ଏଇଟା ଠିକ୍ ହେବା ଦରକାର। ବ୍ୟାକ୍ ସାଇଡ଼୍ଟା ଟିକେ ତଳକୁ ଯିବା ଦରକାର, କିନ୍ତୁ ଫ୍ରଣ୍ଟ ସାଇଡ଼୍ଟା ଯଦି ଆମେ ତଳକୁ ଆଣିବା ନା, ତାହେଲେ ଏଇଟା ଛୋଟ ବଡ଼ ପଡ଼ିଯିବ। ଯେଉଁ ଅଧାବେଳେ ମୋତେ କମେଣ୍ଟ କରୁଛନ୍ତି ସମସ୍ତେ କି ଆମର ଫ୍ରଣ୍ଟ ସାଇଡ଼୍ ଆଉ ବ୍ୟାକ୍ ସାଇଡ଼୍ ଛୋଟ ବଡ଼ ହେଇଯାଉଛି, କେବଳ ଏଇ ସକାଶେ ହିଁ ଛୋଟ ବଡ଼ ହେଉଛି। ବ୍ୟାକ୍ ସାଇଡ଼୍ଟାକୁ କ'ଣ କରୁଛନ୍ତି ନା, ଆମେ ବ୍ୟାକ୍ ସାଇଡ଼୍ଟାକୁ କେବେ ବି ଆଗର ଏମିତି ଗାର ଟାଣିକି ଛୋଟ କରିବେନି। କ'ଣ କରିବେ ନା, ଆଗର ଫ୍ରଣ୍ଟ ସାଇଡ଼୍ଟାକୁ ଚିହ୍ନ ଦେଇ ସାରିଲା ପରେ ତାପରେ ବ୍ୟାକ୍ ସାଇଡ଼୍ର ତଳକୁ କାଟିବେ, କିନ୍ତୁ ଫ୍ରଣ୍ଟ ସାଇଡ଼୍ଟା ସିଧା ଉପରକୁ କାଟିବେ, ମାନେ ସିଧା ସିଲେଇ ଯେଠି ଆମର ଛାତିର ମାପ ଦିଆ ହେଇଥିବ, ଆଉ ତଳକୁ ଡାଉନ୍ କରିକି ଜମା ବି କାଟିବେନି। ତ ମୁଁ ସେଇଥିପାଇଁ ଏଇଟାକୁ କହିନଥିଲି, ତ କହିଦେଲି। ଦେଖନ୍ତୁ, ମୋର ସେଇ ଗାରଟା ଅଛି, କିନ୍ତୁ ମୁଁ ଉପର ଗାର ଯେ ଟାଣିଥିଲି ତାରି ଉପରେ କାଟିଲି କପଡ଼ାଟା, ଏଇ ସରି, ପେପରଟା। କ'ଣ ଖାଲି।
ଏଇଟା ହେଲା ଆମର ଏସ୍ ପଟି। ଦେଖନ୍ତୁ, ଏସ୍ ଭଳିଆ ହେଇଛି, ହେଇଛି କି ନାହିଁ? ତ ଏଇଟା ହେଲା ଏସ୍ ପଟି, ଏଇଟା ହେଲା ଭି ପଟି। କାହିଁକିନା ଏଇଟା ଟିକେ କୁଣେଇକି ଆସିନି କି, ଏଇଟା ହେଉଛି ଭି ପଟି। ତ ବ୍ଲାଉଜ୍ର କ'ଣ କେଉଁ କେଉଁ ପାର୍ଟର ନାଁ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରି ମୋତେ କୁହନ୍ତୁ। ମୁଁ ନିହାତି ସେ ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ ଟ୍ରାଏ କରିବି। ତ ଏଇଟା ଦେଖୁଛନ୍ତି ତ, ଏଇ ଗାର ଉପରେ କଟାଯିବ। ଏଇ ଦୁଇଟା ପାର୍ଟ ଫୋପାଡ଼ିବେନି, ୟାକୁ ରଖିବେ। ଏମିତି କ'ଣ କରିବେ ନା, ପକେଇଦେବେ, ପୁଣି କରିଦେବେ ୟାକୁ ଏମିତି। ଆଉ ୟାର କିଛି କାମ ନାହିଁ, ୟାକୁ ଉଠେଇଦେଲେ। ଉଠେଇ ସାରିଲା କରିବା ବହୁତ କଷ୍ଟ, ଜମା ବି କଷ୍ଟ ନୁହଁ। ଡାଇରେକ୍ଟ ଆଖି ବୁଜିକି ଏପଟରୁ 1 ଇଞ୍ଚ, ଏପାଖରୁ ବି 1 ଇଞ୍ଚ, ମାନେ 1 ଇଞ୍ଚ ନେଇଗଲେ। ନେଇସାରିଲା ପରେ ୟାକୁ ସ୍କେଲ୍ ଗାର ଟାଣିଦେବେ। ଯେ ଗାର ଥିଲା ସେଇ ଗାର ଉପରେ ଏମିତି ଟାଣିଦେଲେ। ଟାଣି ସାରିଲା ପରେ ହାଫ୍ ଇଞ୍ଚ ଏଠି ନେବେ, ହାଫ୍ ଇଞ୍ଚ ଏମିତି ସିଧା କରିକି ନେବେ, ହାଫ୍ ଇଞ୍ଚ ଏମିତି ଏପାଖରୁ ବି ସିଧା କରିକି ନେବେ ସେଇ ହାଫ୍ ଇଞ୍ଚ ହେଲା। ନେଇସାରିଲା ପରେ ଏଇ ଯେ ଚିହ୍ନ ଏକରେ ଦେଇଥିଲେ, ୟାକୁ ଏମିତି ଡଟ୍ ଡଟ୍ କରିକି ହେଲା। ଆଉ ଏଟାକୁ କ'ଣ କରିବେ ନା, ଏମିତି ସିଧା ଗାର, ଯେମିତି ସିଧା ଗାର ଥିଲା ସେମିତି ସିଧା ଗାରରେ ଟାଣି ସାରିଲା ପରେ ଏଟାକୁ ଏମିତି ବୁଲେଇ ଦେବେ। ବୁଲେଇ ଦେଲେ ହେଇଗଲା। ଏବେ କ'ଣ କରିବା ନା, ଏଇ ଯେ ଲାଷ୍ଟ ନେଇଥିଲେନି 8.5 ହେଲା, 8.5କୁ ଏମିତି ଦୁଇ ଭାଗ କରିଦେବେ। କରିସାରିଲା ପରେ ଏଇ ଯେ ମଝି ଚିହ୍ନ ରହିଲା ନା, ଏଇ ମଝି ଚିହ୍ନରେ ତଳକୁ 1 ଇଞ୍ଚ ଡାଉନ୍ କରିବେ। ଡାଉନ୍ କରିସାରିଲା ପରେ ସେଇ ଡାଉନ୍ ପାଖରେ ଏଇ କୋଣରୁ ଏଇ ଡାଉନ୍ ପାଖକୁ ଗୋଟେ ଗାର, ଏ ପାଖରୁ ବି ସେଇ ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ ସେ ପାଖରୁ ସେଇ ଗୋଟେ ଗାର ନେଲେ। ଇଏ ହେଲା ଆମର ଫାର୍ଷ୍ଟ କଟୋରୀ। ଯଦି ଏଇଟାକୁ କ'ଣ କର, ଏଇଟାକୁ କୋଣ ରହିଲେ ସୁବିଧା ହେବନି ସିଲେଇ କରିବା ପାଇଁ, ଏଇଟାକୁ ସେମିତି ସବୁବେଳେ ଏଟାକୁ ଏମିତି ତଳକୁ ଡାଉନ୍ ଭଳିଆ କରିଦେବେ, ଏଟାକୁ ଗୋଲ ଭଳି କରିଦେବେ। ଯଦି ଆପଣଙ୍କୁ ଲାଗିବ କି ଏଇ କଟୋରୀଟା ମୋ ପାଇଁ ବହୁତ ହି ବଡ଼ ହେଇଯିବ, ତାହେଲେ ଗୋଟେ କାମ କରିବେ, ଏଟାକୁ 75, 0.75 ନେବେ, ଏଟା ବି ସେଇ 0.75 ନେବେ। ମୁଁ ଭାବୁଛି ଏଇଟା 40 ସାଇଜ୍ ପାଇଁ ବେଷ୍ଟ ହିଁ ହେବ। ବାକି ଆପଣମାନେ ତ ଏବେ ଏଇଟାକୁ କାଟିଦେବା। ଇଏ ହେଲା ଫାର୍ଷ୍ଟ କଟୋରୀ। ଆମେ ସେକେଣ୍ଡ କଟୋରୀ କାଟିବା। ତ ସେକେଣ୍ଡ କଟୋରୀ କାଟିବା ଆଗରୁ କ'ଣ କରିବା ନା, ୟାକୁ ଆମେ କେତେ ନେଲେ, ୟାକୁ ଫାର୍ଷ୍ଟ ଲମ୍ବଟାକୁ ମାପିଦେବା। କେତେ ହେଇଛି? 8.2। 8.2 ହିଁ ହେଉଛି। ଯଦି ଆପଣମାନଙ୍କୁ ଲାଗିବ ବି ଏଇଟା ଟିକେ ଅଧିକା ବଢ଼ିଯାଇଛି, ତାହେଲେ ଏଇଟାକୁ ଏମିତି ଟିକେ କାଟିଦେଇ ପାରିବେ। ବାସ୍, ବେଶୀ କାଟିବେନି, ଏମିତି ଜଷ୍ଟ ଟିକେ ଟିକେ ସାଇଜ୍ କରିଦେଇପାରିବେ। 8.2। ତ ସେଇ ହିସାବରେ ଆମେ ଏଇଠି ଗାର ଦେବା 8.2। ଦେଇସାରିଲା ପରେ ୟାକୁ ଏମିତି ସିଧା ଗାର ଟାଣି ସାରିଲା ପରେ କ'ଣ କରିବା, ୟାର ଆବଶ୍ୟକତା ଅଛି। ତ ୟାର ଯେହେତୁ ଆବଶ୍ୟକତା ଅଛି, ତ ଏଇଟା ସବୁବେଳେ କାଜ ପଟି ବଟମ୍ ପଟି ସାଇଡ଼୍ରେ ଛୋଟ ପାଟଟା ରହିବ, ବଡ଼ ପାଟଟା ରହିବ, ଯେଉଁଟା ଆମକୁ ଏସ୍ ପଟି ଯୋଡ଼ିବା। ତ ସେଇ ବଡ଼ ପାଟରୁ ଆମେ କ'ଣ କରିବା ନା, ମାପିଦେବା କେତେ ଅଛି। ହେଲା, 2.5ରୁ ଗୋଟେ ସୁତ ଅଧିକା ଅଛି। ତ 2.5ରୁ ଗୋଟେ ସୁତ ଅଧିକା ଅଛି ମାନେ 2.5 ଧର ଆମେ ଧରିବା, ତ 1 ଇଞ୍ଚ ଆମେ ଏଠି ଏକ୍ସଟ୍ରା କଲେ 3.5 ଇଞ୍ଚ ଆମର ଏଇଟା ହେବ। 3.5 ଇଞ୍ଚ ଆମେ ସେଇ ଗୋଟେ ସୁତ, 2 ସୁତ ଆମେ ଅଧିକା କଲେ, ତ ସେଇ ମାପଟା ଆମେ ଏଇଠି ବି ଦେବା। କାହିଁକି ଦେବା ମୁଁ କହିଦେଉଛି। ଆମେ ଫାଷ୍ଟ ଗୋଟେ ବକ୍ସ ଭଳିଆ ବନେଇ ନେବା ଗାର ଦେଇକି। ଏ ବକ୍ସ ଆମର ହେଇଗଲା। ଏବେ ଫାଷ୍ଟ ଆମେ ଯେ ନେଇଥିଲେ କ'ଣ କରିବା ନା, ତାକୁ ଆମେ ଏମିତି ଦୁଇ ଭାଗ କରିବା। ଦୁଇ ଭାଗ କରିସାରିଲା ପରେ ଏଇ ମଝି ପଏଣ୍ଟରେ ଗୋଟେ ଚିହ୍ନ ଦେବା। ଦେଇସାରିଲା ପରେ ଏଇ ପଟଟା ଆମର କମ୍ ଭାଗ ଥିଲା, ଏଇ ପଟଟା ଅଧିକା ଭାଗ ଥିଲା, ଆମେ ବି ଜାଣିଛେ। ଏଇ ଦେଖନ୍ତୁ, ଏଇଟା ଆମର କମ୍ ଭାଗ ଥିଲା, ଏଇଟା ଆମର ଅଧିକା ଭାଗ ଥିଲା। ସେଇଥିପାଇଁ ଏଇ ପଟରୁ ଆମକୁ 1 ଇଞ୍ଚ ଡାଉନ୍ କରିକି ଚିହ୍ନ ଦେବାକୁ ପଡ଼ିବ, ଆଉ ଏଇ ପଟରୁ ଆମକୁ ହାଫ୍ ଇଞ୍ଚ ଡାଉନ୍ କରିକି ଚିହ୍ନ ଦେବାକୁ ପଡ଼ିବ। ଦେଇସାରିଲା ପରେ ଯେମିତି ସେଥିରେ ଗାର ଟାଣିଥିଲେ ତଳ ପଟରେ, ସେମିତି ଏଇଟା ଉପର ପଟରେ ଗାର ଟାଣିଦେବା। ନହେଲେ ଏଟାକୁ ଏମିତି ଟିକେ ସେପ୍ ଦେଇଦେବା। ହେଲା, ଯଦି ଆପଣଙ୍କୁ ଲାଗିବ କି ଏଇଟା ବି ଟିକେ ଆମକୁ ସେପ୍ ଦେବା ଦରକାର ବୋଲି, ତ ମୁଁ ଜଷ୍ଟ ଟିକିଏ ନେଇଛି ଏଟାକୁ ଏମିତି ଟିକେ, କାରଣ କୋଣ ରୁହେନି ସିଲେଇ ବେଳେ, କୋଣ ରୁହେନି। ଏଇ ତ ଏଇଟାକୁ ଯଦି ନ କାଟିବେ ବି ଚଳିବ, କାରଣ ସିଲେଇ କଲାବେଳେ ସେଇଟା ଟିକେ ଦେଖିକି କରିଦେବେ। ଆଉ ଇଏ ଆମର ହେଇଗଲା। ଏଇଟା ହେଉଛି ଆମର ଫାର୍ଷ୍ଟ କଟୋରୀ, ଏଇଟା ହେଉଛି ଆମର ସେକେଣ୍ଡ କଟୋରୀ। ଦେଖନ୍ତୁ, ଏଟାକୁ ଏମିତି ପଡ଼ିକି ଜଏଣ୍ଟ ହେବ। ଏଇ ଯେଉଁ ସରୁ ପଟଟା ଏଇଟା ରହିବ କାଜ ପଟି ବଟମ୍ ପଟି ସାଇଡ଼୍କୁ, ଆଉ ମୋଟା ପଟା ରହିବ ଏଇ ପଟ ସାଇଡ଼୍କୁ। ଏବେ ଯିବା ଆମେ ହାତର କଟିଂ ପାଖକୁ। ହାତର କଟିଂ ପାଇଁ ମୁଁ ଏଇଟା କପଡ଼ା ନେଇ ନାଇଁ, ଯେଉଁ ଖାଲି ମୋର କପଡ଼ା ହେଇଯାଉଛି, ପେପର ନେଇ ନେଇଛି। ତ ଏଇଟାକୁ ନେଇଛି ମୁଁ 9 ଇଞ୍ଚ ଅଛି, ହେଲା। ଏଇଟା ଆମର ଓସାର 9 ଇଞ୍ଚ। ଆମେ କେତେ ନେବା ଦରକାର କେମିତି ଜାଣିବା? ତ କ'ଣ କରିବା ନା, ଏଇ ଯେ ଲମ୍ବ, ଏଇ ସିଲେଇ ମାର୍ଜିନ୍ ବାସ୍ ସେତିକି ଯା ଏମିତି କୁଣେଇକି ନେଇଗଲେ। କୁଣେଇକି ନେଇଗଲା ପରେ କହିଦେଉଛି କେତେ ନେବେ। ଏଇ ଯେ ଦେଖୁଛନ୍ତି ଆରମ୍ଭ, ଏଇ ଆରମ୍ଭରୁ କୁଣେଇକି ନେଇଯିବେ। ଏଇ ଯାହା କେତେ ହେଲା? 8, ସିଲେଇ ମାର୍ଜିନ୍ 2, 10 ହେଲା। ଏଠି ଆପଣମାନେ 2 ନ ନେଇକି 9.5 ନେଇପାରିବେ। ମାନେ ସିଲେଇ ମାର୍ଜିନ୍ 1.5 ଇଞ୍ଚ ରଖିଲେ ବି ଆମର ବହୁତ, ତ 9.5ର ନେଇଯିବେ। ତ ଏଇଟା ଆମର 9 ଅଛି, କିନ୍ତୁ ହେଉନି, ତ ମୁଁ 1 ଇଞ୍ଚ ସିଲେଇ ପାଇଁ ନେଇଛି। 1 ଇଞ୍ଚ ସିଲେଇ ପାଇଁ ନେଇକି ମାର୍କ କରିଦେଉଛି। ଏଟାକୁ ମୁଁ 5 ନେବି ନା। ହାତର କଟିଂ କଥା କହିଦେଉଛି ଗୋଟେ କଥା। ଯଦି ଯିଏ କହିବ ସର୍ଟ ହାତ କରିବା ପାଇଁ, ସର୍ଟ ହାତ ତାଙ୍କର ମାପ ନେଇ ନେବେ, କେତେ ହାତ କରିବେ। ଧର 4 ଇଞ୍ଚର କରିବେ, ତାହେଲେ 1 ଇଞ୍ଚ ସିଲେଇ ପାଇଁ ଏକ୍ସଟ୍ରା ରଖି 5 ଇଞ୍ଚ ନେବେ। ଯଦି 9 ଇଞ୍ଚ କରିବେ, ତାହେଲେ 10 ଇଞ୍ଚ ନେବେ। ଯଦି 12 ଇଞ୍ଚ କରିବେ, ତାହେଲେ 13 ଇଞ୍ଚ ନେବେ। ଯେତିକି କହିବେ, 1 ଇଞ୍ଚ ଏକ୍ସଟ୍ରା ନେବେ। 5.5 ଅଛି ମୋର, ଆଉ ଗୋଟେ ହେଇଯିବ। ତ ଇଏ ହେଇଗଲା। ତ ମୁଁ ଏଠି ନେଇଛି କେତେ? 8। ଆମର ଏଇ 8 ମୁଁ ସିଲେଇ ମାର୍ଜିନ୍ 1 ଇଞ୍ଚ ରଖିଛି, କିନ୍ତୁ ଆପଣ ସବୁବେଳେ 2 ଇଞ୍ଚ ରଖିବେ, ନହେଲେ 1.5 ଇଞ୍ଚ ରଖିବେ। 1 ଇଞ୍ଚ କେବେ ରଖିବେନି। ମୁଁ ମୋର ଯେହେତୁ କପଡ଼ା ନାଇଁ, ପେପରଟା ଟିକେ ସର୍ଟ ପଡ଼ିଯାଇଛି, ସେଥିପାଇଁ ନେଇଯାଇଛି, ବୁଝିଲେ? ତ ଏଇଟା ମୋର ହେଇଗଲା 9 ଇଞ୍ଚରେ। ତ ତଳକୁ ମାର୍କିଂ କରିବା କେତେ? ଯେତେବେଳେ ଦେଖିବେ ଓଭର ସାଇଜ୍ ହେଇଥିବ, ସେତେବେଳେ 3ରେ, ଯଦି ଓଭର ସାଇଜ୍ରେ ମାନେ ହେଭି ସାଇଜ୍ରେ ଯଦି ଲଙ୍ଗ୍ ହାତ ହେଉଛି, ତାହେଲେ 3.5ରେ କରିବେ। ଯଦି ସର୍ଟ ହାତ ହେଉଛି, ତାହେଲେ 3 ଇଞ୍ଚରେ କରିବେ, 3.5ରେ କରିବେନି। କାହିଁକି ନା ଆମର 3.5ରେ କଲେ ଏଇଟା ଟିକେ ବହୁତ ଛୋଟ ହେଇଯିବନି, ତ ସେଇଥିପାଇଁ। ତ ଏଇଠି କ'ଣ କରିବେ? ସବୁବେଳେ ଯଦି 2 ଇଞ୍ଚ ସିଲେଇ ପାଇଁ ନେଇଥିବେ, ତାହେଲେ ଏତିକି ଯା ରଖିବେ, ସିଧା ଗାର ଦେବେ। ମୁଁ ଯେହେତୁ 1 ଇଞ୍ଚ ନେଇଛି, ତ ମୁଁ 1 ଇଞ୍ଚର ଏଇଟା ସିଧା ଗାର ଦେଲି। ବାକି ଏଠି ଦେବି କେତେ? 1.5 ଇଞ୍ଚ। ଏଇଟା ଆମର ସମାନ ରହିବ। ନେଇସାରିଲା ପରେ ଏଟାକୁ ଏମିତି ଆମେ ସେପ୍ ଦେଇଦେବା। ସେପ୍ ଦେଇ ସାରିଲା ପରେ କ'ଣ କରିବେ ନା, ଆମର ମୋଟେଇ ହେଲା କେତେ? 7, ସିଲେଇ ପାଇଁ 1.5 ଇଞ୍ଚ ହେଲା ନେଲେ। ନେଇସାରିଲା ପରେ ୟାକୁ ଏମିତି ଗାର ଟାଣିଦେବେ। ଗାର ଟାଣି ସାରିଲା ପରେ ୟାକୁ କଟ୍ କରିଦେବା। କଟ୍ କରିସାରିଲା ପରେ ୟାର କାମ ଏତେ ଯାଏ ସରିନି, ଆହୁରି ଗୋଟେ ଅଛି। କ'ଣ? ଧର ଏଇଟା ଦୁଇ ପଟ, ମାନେ ଏମିତି ଗୋଟେ ପଟ ସାଇଡ଼୍ ଫ୍ରଣ୍ଟକୁ ରହିବ, ଗୋଟେ ପଟ ସାଇଡ଼୍ ମାନେ ବ୍ୟାକ୍କୁ ରହିବ। ବ୍ୟାକ୍ଟାକୁ ଆମେ ଛାଡ଼ିଦେବା, କିଛି ବି କରିବାନି। କିନ୍ତୁ ଫ୍ରଣ୍ଟ ସାଇଡ଼୍ଟାକୁ କ'ଣ କରିବା? ଏଇ ଯେ ଏଇଟାକୁ ଟିକେ ଏମିତି ଡାଉନ୍ କରିବା, ଅଳ୍ପ ଡାଉନ୍ କରିବା। ଏଇ ଗୋଟେ ସୁତ ପାଖାପାଖି ଡାଉନ୍ କରିବା। ତ ସେଇ ଡାଉନ୍ଟାକୁ ଆମେ କାଟିଦେବା। ଗୋଟେ ସାଇଡ଼୍ କାଟିବେ, ଯେଟା ଫ୍ରଣ୍ଟ ସାଇଡ଼୍ କରିବେ ସେଇଟାକୁ ହିଁ କାଟିବେ, ଆଉ ନହେଲେ କାଟିବେନି। ଏଇ ଦେଖନ୍ତୁ। ଆଉ ଯଦି ମାର୍କ କରିବା ପାଇଁ ଚାହିଁବେ, ଏଇଟା ଲେଖିଦେବେ ଫ୍ରଣ୍ଟ, ଏଟାକୁ ଲେଖିଦେବେ ବ୍ୟାକ୍। ହେଇଗଲା ଆମର ସିଲେଇ ନାଇଁ କପଡ଼ା କଟିଂ। ଏବେ ମୁଁ ଆପଣମାନଙ୍କୁ ଦେଖି ଦେଉଛି 40 ସାଇଜ୍ର। ଏଇଟା ହେଉଛି ପେପର କଟିଂର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ର ଏଇଟା ହେଲା you shape. Front side ଆମେ ଦେଖିବା। ଫ୍ରଣ୍ଟ ସାଇଡ଼୍ର ଏଇଟା ହେଲା ଏସ୍ ପଟି, ଭି ପଟି, ହାତ, ଇଏ ହେଲା କଟୋରୀ। ଏମିତି ସେପ୍ କରିକି ରଖିଦେବେ ଆପଣଙ୍କର ଯଦି 40 ସାଇଜ୍ ହେଇଥିବ। ଆପଣମାନଙ୍କର ଯଦି 40 ସାଇଜ୍ର ହେଇଥିବ ନା, ତ ବଡି ମେଜରମେଣ୍ଟ 40 ସାଇଜ୍ ହେଇଯିବ, ତାହେଲେ ଏମିତି ପେପର କଟିଂର କରିକି ରଖିଦେବେ ଆରାମସେ। ଗୋଟେ ପଲିଥିନ୍ରେ ହଉ, ଗୋଟେ ପେପର ହଉ, ଘୋଡ଼େଇକି ଏମିତି ମୁଁ ଜମା ବି ମୁଡ଼ିବେନି, ଏମିତି ଯେମିତି କଟା ହେଇଛି ସେମିତି ରଖିଦେବେ। ତ ଯେତେବେଳେ ଆପଣଙ୍କର ବ୍ଲାଉଜ୍ କିଛି କଟିଂ କଲେ, ୟାକୁ ପକେଇଲେ, ଚିହ୍ନ ଦେଲେ, କଟିଂ କଲେ, ତାକୁ ସିଲେଇ କଲେ, ହେଇଗଲା କମ୍ପ୍ଲିଟ୍। ତ ଯେଉଁ ଦିଦି ମୋତେ କମେଣ୍ଟ କରିଥିଲେ କି 40 ସାଇଜ୍ କଥା ବୁଝିପାରିଲେ କି ନାହିଁ, ସେ ମୋତେ କମେଣ୍ଟ କରି କହିବେ। ସମସ୍ତେ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ବୁଝିପାରିଲେ କି ନାହିଁ, ମୋତେ କମେଣ୍ଟ କରି କହିବେ। ଭିଡ଼ିଓଟା ଆଉ ଲମ୍ବା କରିବାନି, ଚାଲ ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଯଦି ଆଉ କହିବିନି, ଯଦି ଭିଡ଼ିଓଟାକୁ ଏଇଠି ଶେଷ କରୁଛି। ଦେଖା ହେବା ଆଉ ଗୋଟେ ସିଲେଇ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।